ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓ ହେଉଛି ଛତିଶଗଡ଼ର। ଛତିଶଗଡ଼ରେ 2019ରେ ଆମେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କଲୁ। ଅନେକ ଏହି ପ୍ରକାର ଜାଗା ଯେଉଁଠାରେ କି ଲୋକମାନେ ପ୍ରଭୁଙ୍କୁ ଜାଣି ହିଁ ନଥିଲେ, ସେହି ପ୍ରକାର ଜାଗାମାନଙ୍କ ମଧ୍ୟରେ ଯାଇ ଆମେ ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ପ୍ରଚାର କରୁଥିଲୁ। ଅନେକ ଫିଲ୍ଡ ଗଠନ କଲୁ ଯେଉଁଠାରେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଜାଣି ହିଁ ନଥିଲେ। ଆଉ ଏହି ପ୍ରକାର ସମୟ ହେଲା, ଆମେମାନେ ହିନ୍ଦୁ ବାବାମାନଙ୍କ ସହ ଆଉ ହିନ୍ଦୁ ପୂଜାରୀମାନଙ୍କ ସହ, ଗାଁର ହିନ୍ଦୁ ଲୋକମାନଙ୍କ ସହ ଆମର ଘନିଷ୍ଠ ସମ୍ପର୍କ ହେଲା। ସେହି ସମୟରେ ସେମାନେ ରାମାୟଣ ସମୟରେ ଆମମାନଙ୍କୁ ଡାକିଲେ ଆଉ ସେମାନେ କହିଲେ, "ତମେ କ'ଣ ବିଶ୍ୱାସ କର, ତାହା ତୁମେ ପ୍ରଚାର କର ଆଉ ତମେ ଯୀଶୁଙ୍କ ବିଷୟରେ କୁହ" ବୋଲି ସେମାନେ ଆମକୁ କହିଲେ। ଯେହେତୁ ସେମାନେ ଆମମାନଙ୍କୁ ବାରମ୍ବାର ରାମାୟଣରେ ଯେତେବେଳେ ସେମାନେ ଇନଭାଇଟ୍ କରୁଥିଲେ, ଆମେ ଯାଉନଥିଲୁ, ଯେହେତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ସେହି ସମୟରେ ସେମାନେ ଭାବିଲେ ଯେ ଏମାନେ ଯୀଶୁଙ୍କ ପାଇଁ କିଛି କରିବା ପାଇଁ କହିଲେ ହିଁ ଆସିବେ। ସେଥିପାଇଁ ସେମାନେ ଆମମାନଙ୍କୁ ଡାକିଥିଲେ। ଯେତେବେଳେ ଆମେ ସେଠାକୁ ଗଲୁ, ଆମେମାନେ ପ୍ରଭୁଙ୍କର ସୁସମାଚାର ସଙ୍ଗରେ ଆମେମାନେ ଯୀଶୁଙ୍କର ଗୀତ ସେଠାରେ ଗାଇଥିଲୁ। ଆଉ ସେହି ଭିଡ଼ିଓ ମୁଁ ନିଜେ ରେକର୍ଡ଼ କରିଥିଲି। ଆଉ ଯେଉଁ ଭାଇ ଗାଉଥିଲେ, ଆମେ ଦୁଇ ଜଣ ମିଶିକି ସେବା କାର୍ଯ୍ୟ କରୁଥିଲୁ। ଆଉ ସେହି ଭାଇ ଜଣକ ଝାଡ଼ଖଣ୍ଡରୁ ଆଉ ମୁଁ ଓଡ଼ିଶାରୁ ଥିଲି। ଆଉ ତାଙ୍କେ ଗୀତ ଗାଇଲେ, ଯେହେତୁ ତାଙ୍କେ ଭଲ ଗୀତ ଗାଆନ୍ତି। ଆଉ ତାଙ୍କେ ଗୀତ ଗାଇଲେ ଆଉ ଗୀତ ସଙ୍ଗେ ସଙ୍ଗେ ପିଲାମାନେ ତାଳି ବଜେଇଲେ ଆଉ ବାବାମାନେ ମଧ୍ୟ ତାଳି ବଜେଇଲେ। ଆମେ ଜୀବିତ ପରମେଶ୍ୱରଙ୍କର ବାକ୍ୟ ଏବଂ ସାକ୍ଷ୍ୟ ସେଇ ବାବାଜୀମାନଙ୍କ ପାଖରେ, ହିନ୍ଦୁ ସନ୍ଥମାନଙ୍କ ପାଖରେ, ବଡ଼ ବଡ଼ ପୂଜାରୀ ଆସିଥିଲେ, ସେମାନଙ୍କ ପାଖରେ ଆମେ ଯୀଶୁଙ୍କର ଜୀବନ୍ତ ବାକ୍ୟ, ଆମେ ସୁସମାଚାର ଶୁଣେଇଲୁ। ମୋର ପ୍ରିୟମାନେ, ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କର ସୁସମାଚାର ଅନନ୍ତ ଜୀବନ ଦିଏ। ଆଉ ସେଇ ସୁସମାଚାର ହେଲା, ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଆମ ସମସ୍ତଙ୍କୁ ଅନନ୍ତ ଜୀବନ ଦେବା ପାଇଁ ସେ କାଲବରୀ କ୍ରୁଶରେ ବଳିଦାନ ହେଇଛନ୍ତି। ଆଉ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ତେଣୁ ଆସନ୍ତୁ, ଆମେମାନେ ସେଇ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ନିକଟକୁ ଫେରି ଆମେମାନେ ସାହସର ସହିତ ତାହାଙ୍କର ବାକ୍ୟ ପ୍ରଚାର କରି ଆମେମାନେ ଲୋକମାନଙ୍କୁ, ଯେଉଁମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଅଛନ୍ତି, ସେମାନଙ୍କୁ ଜୀବନ୍ତ ବାକ୍ୟ କହିବା। ତେବେ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।